ଦୁର୍ଗାପୂଜା ଝାରପଡ଼ା ମେଳନ ପଡ଼ିଆଠାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଜି ଏ ଅବସରରେ ଆମେ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ ରଖିଥିଲୁ ଆମର ଏଇ ପୂଜାର ସୁଦୂର ପ୍ରଚାର ପ୍ରସାର କରିବା ପାଇଁକି। ତେଣୁ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ଯେଉଁ ମେଳନ ପଡ଼ିଆ ଝାରପଡ଼ା ଅଛି, ତା'ର ପରିଧି 5 ଏକର ପାଖାପାଖି ଅଛି। ସେଇ ଜାଗାରେ ଆମେ ଯେଉଁ ମେଳନ, ଆମର ଯେଉଁ ମେଳନ ପଡ଼ିଆରେ ଯେଉଁ ପୂଜା ହେବ, ତାର ଯେଉଁ ତୋରଣଟି ଅଛି, ସେ ତୋରଣଟିର ଐତିହାସିକ ପୃଷ୍ଠଭୂମି ଆଧାରିତ ତୋରଣଟି ହେଉଛି ବୌଦ୍ଧଗଡ଼ ଦୁର୍ଗ ନାମରେ। ତେଣୁ ଆର ସୁଦୂର ପ୍ରଚାର ପ୍ରସାର କରିବେ। ବିଶେଷ ଭାବେ ତୋରଣଟି 120 ଫୁଟ ଚଉଡ଼ା ଏବଂ 90 ଫୁଟ ଉଚ୍ଚତାର ବିଶିଷ୍ଟ ହେଉଛି ଏବଂ ଭିତର ଯେଉଁ କରିଡ଼ର ଅଛି 50ରେ 50 ଅଛି। ମଣ୍ଡପଟା 20ରୁ 30 ଫୁଟରେ ଅଛି। ତେଣୁ ଆଲୋକ ସଜ୍ଜାରେ ମଧ୍ୟ ବହୁତ ଗୁଡ଼ିଏ ଗେଟ୍ ଏଠି ଲାଗୁଛି, ଯାହାକି 27ଟି ମୁଖ୍ୟ ଗେଟ୍ ରହିଛି। 27ଟି ମୁଖ୍ୟ ଗେଟ୍, 100ରୁ ଉର୍ଦ୍ଧ୍ୱ LED ଲାଇଟ୍ରେ ମଧ୍ୟ ରହିବ ଗେଟ୍ ଗୁଡ଼ିକ କିଛି। ଏଭଳିଆ ଆଧୁନିକକରଣ ଲାଇଟ୍ ସହିତ ମେକାନିକାଲ ବ୍ୟବସ୍ଥାରେ କିଛି ଏମିତି ଆଲୋକୀକରଣ କରାଯିବ, ଯାହାକି ଦର୍ଶକମାନଙ୍କୁ ଆହୁରି ଆଦୃତ କରିବ, ଭକ୍ତମାନଙ୍କୁ ଆହୁରି ଆଦୃତ କରିବ। ଏଠି ମୀନା ବଜାରର ବ୍ୟବସ୍ଥା ଅଛି, ଯେଉଁଥିରେ କି 200ରୁ ଉର୍ଦ୍ଧ୍ୱ ଦୋକାନ ବଜାର ରହିଛି। ପରିବାର ଯେଉଁମାନେ ଦେଖିବା ପାଇଁ ଆସିବେ, ପରିବାର ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ତାଙ୍କର ଆମୋଦ ପ୍ରମୋଦ ପାଇଁକି ଏଠି ଦୋଳିର ବ୍ୟବସ୍ଥା ଅଛି। ତେଣୁ ଦୋକାନ ଗୁଡ଼ିକ ମଧ୍ୟ ସେଇଭଳିଆ ବ୍ୟବସ୍ଥା ହେଇଛି। ସମସ୍ତେ ନିଶ୍ଚିତ ରୂପେ ତା'ର ସୁଯୋଗ ସୁବିଧା ନେଇପାରିବେ। ଏବଂ ତତ୍ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଲଗାତାର ଷଷ୍ଠୀରେ ଭଜନ ହେବ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ କାଳ ମେଲୋଡ଼ି ବ୍ୟବସ୍ଥା ହେବ। ତେଣୁ ବହୁତ ନାମୀ ଦାମୀ କଳାକାର ମଧ୍ୟ ଏଥିରେ ତାଙ୍କର ପରିବେଷଣ କରିବେ। ଏବଂ ତା ସହିତ ସୁରକ୍ଷା ଦୃଷ୍ଟିକୋଣରୁ 500ରୁ ଉର୍ଦ୍ଧ୍ୱ ଏବଂ ସୁରକ୍ଷା କର୍ମୀମାନେ ରହିବେ, ଯୁବବନ୍ଧୁମାନେ 400ରୁ ଉର୍ଦ୍ଧ୍ୱ ରହିବେ, 100ରୁ ଉର୍ଦ୍ଧ୍ୱ ମହିଳା ଯେଉଁ SH group ମା ଭଉଣୀମାନେ ଏଥିରେ ସହଯୋଗ କରିବେ। ତାଙ୍କ ପାଇଁକି ପିଙ୍କ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା ଏଜେନ୍ସି 50 ଜଣ ସହକର୍ମୀ ମଧ୍ୟ ସେଥିରେ ଯୋଗଦାନ କରିବେ। ଏବଂ ତା ସହିତ CCTV 50ଟି ରହିବ ଏବଂ ଏଠି ଆମର ୱାକି ଟକିର ବ୍ୟବସ୍ଥା ରହୁଛି 50ଟି। ତା ସହିତ ଆମର ଡ୍ରୋନ୍ କ୍ୟାମେରା, ଏ ଯେଉଁ ଆପଣଙ୍କର ମୁଭିଂ କ୍ୟାମେରା ରହିଛି, ସେଥିରୁ 3ଟି ରହିବ। ଆମର LED, ବିଶାଳ LED 6ଟି ଲାଗିବ, ଯାହାଫଳରେ କି ଲାଇଭ୍ ଟେଲିକାଷ୍ଟ କରାଯିବ। ଏବଂ ଆଶୁ ଚିକିତ୍ସାର ବ୍ୟବସ୍ଥା ରହିଛି, ଯାହାକୁ ସନସାଇନ୍ ହସ୍ପିଟାଲ, hi tech hospital ସହଯୋଗରେ ଆଶୁ ଚିକିତ୍ସା ତାଙ୍କର ଡାକ୍ତରମାନେ, ସହଯୋଗୀ ବନ୍ଧୁମାନେ ଏଠି ଉପସ୍ଥିତ ରହିବେ। ଏବଂ ତତ୍ସହିତ ପୋଲିସ ସହାୟତା କେନ୍ଦ୍ର ଏଠି ମଧ୍ୟ ରହିବ ଏବଂ ଆମ୍ବୁଲାନ୍ସ 2ଟି, ଗୋଟେ ସନସାଇନ୍ ହସ୍ପିଟାଲ ତରଫରୁ ଗୋଟେ ଆମ୍ବୁଲାନ୍ସ, ହାଇଟେକ୍ ହସ୍ପିଟାଲ ତରଫରୁ ଆମ୍ବୁଲାନ୍ସ, 2ଟି ଆମ୍ବୁଲାନ୍ସ ରହିବ। ଏବଂ ଏଠି ଟଏଲେଟ୍ର ମହିଳାମାନଙ୍କ ପାଇଁକି, ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟ୍, ବିଶେଷ ବ୍ୟକ୍ତିମାନଙ୍କ ପାଇଁକି ସ୍ୱତନ୍ତ୍ର ଟଏଲେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆହୁରି ପୋଲିସର ସହାୟତା ମଧ୍ୟ ସମ୍ପୂର୍ଣ୍ଣ ରହିଛି। ଆନୁଷଙ୍ଗିକ ବିଭାଗୀୟ ଅଧିକାରୀ ମଧ୍ୟ ଏଥିରେ ବହୁତ ପ୍ରକାର, ଯଥା ଯେମିତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କଥା ହେଉ, PWD ଡିପାର୍ଟମେଣ୍ଟର କଥା ହେଉ, ଭୁବନେଶ୍ୱର ମହାନଗର ନିଗମର କଥା ହେଉ, ଏ ସମସ୍ତେ ପର୍ଯ୍ୟାପ୍ତ ପରିମାଣରେ ଆମକୁ ସହଯୋଗ କରୁଛନ୍ତି। ଏ କ୍ଷେତ୍ରରେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ପୂଜାକୁ ଭବ୍ୟ ଦିବ୍ୟ କରିବା ପାଇଁକି ନିହାତି ରୂପେ ଏଠି ଦର୍ଶନ କରିବେ। ୟାର ଯାହା ଯାହା ସୁବିଧା ଅଛି ତା'ର ସୁଯୋଗ ହାତଛଡ଼ା କରିବେ ନାହିଁ। ନିଶ୍ଚିତ ରୂପେ ଝାରପଡ଼ା ଦୁର୍ଗାପୂଜା ଯେଉଁଭଳି ଭାବରେ ଓଡ଼ିଶାରେ ଏକ ବିଶିଷ୍ଟ ପୂଜା ପେଣ୍ଡାଲ ଭାବେ ପରିଚିତ ଥିଲା, ତାହାକୁ ବଜାୟ ରଖିବା ପାଇଁକି ନିହାତି ରୂପେ ଆପଣଙ୍କର ଅଜସ୍ର ସହଯୋଗ ରହିଛି। ଏତିକି ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ।
ଭାଇଚାରାର ମେସେଜ ଦିଆଯାଇଛି, ମୁସଲମାନ ବହୁ ସଂଖ୍ୟାରେ ଅଛନ୍ତି ପୂଜା କମିଟିରେ।
ନିଶ୍ଚିତ ରୂପେ ମୁସଲମାନ ଝାରପଡ଼ା ଅଞ୍ଚଳ, ଯଦି ଭୁବନେଶ୍ୱର ଅଧିକା ମୁସଲମାନ ଦେଖିବେ ଝାରପଡ଼ା ଅଞ୍ଚଳରେ। ତେଣୁ ସଦା ସର୍ବଦା କୌଣସି ବି ପୂଜା ପର୍ବ ହେଉ, ମୁସଲମାନ ଭାଇ ହିନ୍ଦୁ ଭାଇ ମିଳିତ ଭାବରେ ଭାଇଚାରାରେ ଏ ପର୍ବକୁ ସବୁବେଳେ ପାଳନ କରନ୍ତି। ତେଣୁ ଆମ ନିକଟରେ ଆମ ଯେଉଁ କମିଟିରେ ବହୁ ଗୁଡ଼ିଏ ମୁସଲମାନ ବନ୍ଧୁମାନେ ଅଛନ୍ତି। ତେଣୁ ସେମାନେ ତାଙ୍କ ପାଖରୁ ଆପଣମାନେ ମଧ୍ୟ ଶୁଣିଲେ, ତାଙ୍କର ଉପସ୍ଥିତି ଦେଖିଲେ, ନିଶ୍ଚିତ ରୂପେ ପର ମୁହୂର୍ତ୍ତରେ ସେମାନଙ୍କର ସହାୟତା ବହୁ ମାତ୍ରାରେ ରହିବ।
ଆଜ୍ଞା, ଆମ ଦୁର୍ଗାପୂଜା 14ତମ ସରିକି 15ତମ ଚାଲିଲା। କ'ଣ ଆଉ କହିବୁ? ଦେଖୁଥିବେ ଝାରପଡ଼ାରେ କେମିତି ଦୁର୍ଭାଗ୍ୟ।
ଆଜି ଦୁଇ ଦୁଇଟା ପୂଜା ହେଉଛି। ଗୋଟେ 30 ଜଣଙ୍କୁ ନେଇକି ପୂଜା ହେଉଛି, ଗୋଟେ 300 ଜଣଙ୍କୁ ନେଇକି ପୂଜା ହେଉଛି, ଗ୍ରାମବାସୀକି ନେଇକି। ତ ଆପଣମାନେ ଦେଖୁଥିବେ, ମୁଁ ଅଧିକା କ'ଣ କହିବି? ଆପଣମାନେ ଆମ ତୋରଣ ଦେଖୁଥିବେ, 120 ଫୁଟ ଚଉଡ଼ାରେ 90 ଫୁଟ ହାଇଟ୍, 50 ଫୁଟ ଭିତରକୁ ଭିତର 50 ଫୁଟ। ଲୋକ କେତେ ଆସିବେ? ଲକ୍ଷାଧିକ ଲୋକ ଆଇଲେ ବି ଏଠି କଣ୍ଟ୍ରୋଲ ହେବେ। ପୂଜା ଯେମିତି ସୁରୁଖୁରୁରେ ହେବା କଥା ହେବ। ଆପଣମାନଙ୍କ ସହାୟତାରେ, ଆପଣମାନଙ୍କ ଚ୍ୟାନେଲରେ ଆମ ପୂଜାର ସଦ୍ଗତି ବଢ଼ିବ। ଆପଣମାନେ ଯେତେ ଉତ୍ସାହ କରିବେ ଆମ ପୂଜାକୁ, ସେତେ ଉତ୍ସାହ ହେବ ପୂଜା। ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ଆପଣମାନେ ପୂଜାକୁ ଉତ୍ସାହିତ କରନ୍ତୁ, ଆପଣଙ୍କ ସହଯୋଗରେ ପୂଜାର ଉନ୍ନତି କରନ୍ତୁ।
ଲୋକେ ଡାଉଟ୍ ଅଛନ୍ତି ଝାରପଡ଼ା ପୂଜା ହବ କି ନାହିଁ, ସେମାନେ କ'ଣ ଆସନ୍ତି? ଏତେ ବଡ଼ ପୂଜା ହଉଛି, ଆସିବା ପାଇଁ ଅନୁରୋଧ କରିବେ?
ଆମେ ସେଇଟା କହିପାରିବୁନି। ଆମର ଏଠି 300 ଲୋକ ପୂଜା କରୁଛନ୍ତି, ଝାରପଡ଼ା ଗ୍ରାମବାସୀ ମେମ୍ବର 300 ଲୋକ। ଏଠି ଝାରପଡ଼ା ହିନ୍ଦୁ ମୁସଲିମ ଭାଇଚାରା ସହିତ ପୂଜା ହେଉଛି। ଆଉ ସେଠିକି ନିଶ୍ଚିତ ଗ୍ରାମବାସୀ ଆସିବାକୁ ଅନୁରୋଧ କଲେ ସମସ୍ତେ ଆସିବେ। ପୂଜା ଯେତେଟା ହେବ ଗ୍ରାମବାସୀଙ୍କ ପାଖରେ, ଏଠି ଝାରପଡ଼ା ଅଞ୍ଚଳରେ 5ଟା ପୂଜା ହେଲା, ଲୋକ ଆସିକି ଦେଖିବେ। ପୂଜା ଦେଖିବା ମନେ ନାହିଁ।
ବାହାରୁ ଯୋଉ ଲୋକମାନେ ଅପେକ୍ଷା କରିଥିଲେ ଝାରପଡ଼ା ବଡ଼ ପୂଜା ହବ, ଏତେ ବଡ଼ ପୂଜା ହଉଛି, ତାଙ୍କୁ ଅନୁରୋଧ କରିବେ ଆସିବା ପାଇଁ ଏଠିକି?
ନିଶ୍ଚିନ୍ତ ସମସ୍ତଙ୍କୁ ଡାକିବୁ, ସମସ୍ତେ ଆସିବେ। ଆମର ପ୍ରଚାର ପ୍ରସାରଣ ଆପଣଙ୍କ ମାଧ୍ୟମରେ ହେଉଛି, ସମସ୍ତେ ଆସିବେ, ଭାଇଚାରା ସହ ଦେଖିବେ।
ପ୍ରସାଦ ସେବନ ଯୋଉ ହୁଏ ଝାରପଡ଼ା ଯେମିତି ହୁଏ, ସେଇଭଳିଆ ପ୍ରସାଦ ସେବନ କ'ଣ ରହିଛି?
ପ୍ରସାଦ ସେବନ ଆମର ସବୁ 5 ଦିନ ଯାକ କଣ୍ଟିନ୍ୟୁ ଖେଚୁଡ଼ି ଭୋଗ।
ମେଲୋଡ଼ି ବଗେରା?
ମେଲୋଡ଼ି ପ୍ରଥମ ଦିନ ଭଜନ, 4 ଦିନ ମେଲୋଡ଼ି।
ଦମଦାର ହବ ପୁରା?
ଦମଦାରରେ ହେବ, ଜୋରଦାର ପୁରା।
ଶୁଣିବାକୁ ମିଳୁଛି 7ଟି 8ଟି ଗେଟ୍ ହଉଛି ପୁରା, ଲାଇଟ୍ ଗେଟ୍, ବଡ଼ ବଡ଼ ଗେଟ୍, ଲୋକ ଆସିବେ।
ନାଇଁ, ଆମର 27ଟା ଗେଟ୍ ହେଉଛି, 27।
ବଡ଼ 27, ଛୋଟ 70 ଟୋଟାଲ 70।
27 ଗେଟ୍ ହେଉଛି, ମେନ୍ ମେନ୍ ଗେଟ୍, ବଡ଼ ଗେଟ୍। ଛୋଟ ଅଛି ଫେରେ ମିଶେଇଲେ 70 ଗେଟ୍ ହେଇଯାଉଛି।
ଭୁବନେଶ୍ୱର ଯଦି ଅଛି ମଣ୍ଡପ?
ନାଇଁ, କେଉଁଠି ଏମିତି ହେଉନଥିବ।
ସମସ୍ତେ ରେକର୍ଡ ଭାଙ୍ଗିଦେବ।
ହଁ, ଆମେ ଲୋକ କହିବେ, ଆପଣମାନେ କହିବେ, ଆମେ କ'ଣ କହିବୁ? ଦେଖନ୍ତୁ କେତେ ଗେଟ୍ କେତେ ବଢ଼ୁଛି, ଗଳି କନ୍ଦି ନାଳ କେନାଲ ସବୁଆଡ଼େ ଲାଗିଛି ଲାଇଟିଂ ପୁରା।
ପୂଜା ହେଉଛି କ'ଣ ଟିକେ ମନମାଳିନ୍ୟ ରହିଗଲା କି?
ମନମାଳିନ୍ୟ କିଛି ନାହିଁ ମ, ଏମିତି ତ ହେଇଥିଲା, ଭାଇ ଭାଇ ଭିତରେ ସମ୍ପର୍କ ଏମିତି ହେଇଥିଲା। ଯେହେତୁ ହେଇଥିଲା, କୋର୍ଟ କଚେରୀ ଗଲା। କୋର୍ଟ କଚେରୀ ଗଲା ପରେ ଫାଇନାଲ୍ କୋର୍ଟ ନିର୍ଦ୍ଦେଶରେ ପୂଜା ଆମେ ଏଠି କଲୁ, ସେ ସେଠି କଲୁ। ଦୁଇଟା ପୂଜା କୋର୍ଟ ନିର୍ଦ୍ଦେଶ ଦେଲା କରିବା ପାଇଁ, ତେଣୁ ଆମେ ଗୋଟେ କଲୁ, ସେ ଗୋଟେ କଲେ, ମନମାଳିନ୍ୟ କେଉଁଠି ରହିଲା? ଦୁଇଟା ପୂଜା ହେଲା, ଅସୁବିଧା କ'ଣ ଅଛି?
ସାର୍, ଆଜି ପ୍ରଥମ ମିଟିଂ କରୁ କରୁକା ବର୍ଷା ହେଲା, କ'ଣ ଶୁଭ ସଂକେତ ଗୋଟେ?
ଏଇଟା ବର୍ଷା ମାନେ ଇନ୍ଦ୍ର ଦେବତା ଆଜି ପୁରା ଢାଳି ଦେଲେ ଶୁଭ। ଏଇଟା ପ୍ରଥମ ମିଟିଂରେ ପ୍ରଥମ ଶୁଭ।
ଖୁସି ସମସ୍ତେ?
ଆଜ୍ଞା।
ଭାଇଚାରାକୁ ନେଇକିରି କ'ଣ କହିବେ ଆପଣଙ୍କର?
ଭାଇଚାରା ତ ଏଇଠି ଦେଖୁଛନ୍ତି, ଆଉ ମୋ ଭାଇ ଅଛନ୍ତି ମୁସଲିମ ଭାଇ କାଲିମୁଦ୍ଦିନ ଖାନ, ଆଉ ଆମେ ତ ହିନ୍ଦୁ ଭାଇ ପ୍ରଭାତ ମାର୍ଥା। ଆମ ଭାଇଚାରା ନଥିଲେ ଏଠି କ'ଣ ଥାନ୍ତେ? ପଛରେ ବି ଅଛନ୍ତି, ହିନ୍ଦୁ ମୁସଲିମ ଭାଇଚାରା ସହ ପୂଜା ହେଉଛି।
ଗୋଟେ ବଡ଼ ମେସେଜ ଥିବ।
ଏଠି ଜହୁର ଖାନ ଅଛନ୍ତି, ଏଠି ସବୁ ଅଛନ୍ତି।
ବଡ଼ ମେସେଜ ଥିବ କି ଭାଇଚାରାର ପୁରା?
ଗ୍ୟାରେଣ୍ଟି, ଏ ମେସେଜ ସବୁବେଳେ ଚାଲିବ, ଭାଇଚାରା ସହିତ ହେଉଛି।
ଭାଇ, ଦ୍ୱିତୀୟ ପକ୍ଷର କର୍ମୀମାନେ ଯଦି ଆସନ୍ତି ଆପଣଙ୍କ ପୂଜା କମିଟି?
Welcome, welcome. ତାଙ୍କୁ ସବୁବେଳେ ସ୍ୱାଗତ। ତାଙ୍କୁ ଚେୟାର ଦିଆହେବ, ତାଙ୍କୁ ଚାହା ପାଣି ଥଣ୍ଡା ଦିଆହେବ, ବସିବେ, ଭାଇଚାରା ସହ ପୂଜା ହେବ। ସେମାନେ ଆମ ଭାଇ, ଆମେ ତାଙ୍କୁ କେବେ ଛାଡ଼ିବୁନି, ଚାଲିବ।
ଧନ୍ୟବାଦ।
କାର୍ଡ ଦେବେ? କାର୍ଡ ଦେଇକି ଡାକିବେ?
କାର୍ଡ଼, ସିଏ ପୂଜା କରୁଛନ୍ତି, ଆମେ ପୂଜା କରୁଛୁ, କାର୍ଡ଼ କ'ଣ ଦେବୁ? ତେଣୁ ଯେତେବେଳେ ଆସିବେ ଯିଏ welcome. ଆମେ ଗଲେ ସେ ଆମକୁ welcome, ଆମେ ସିଏ ଆଇଲେ ତାଙ୍କୁ welcome, ଏମିତି ଚାଲିବ।
ଝାରପଡ଼ା ଗ୍ରାମର ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ ଗୋରାଚାନ୍ଦ ମଙ୍ଗରାଜ, ଆଉ ମୁଁ ଝାରପଡ଼ା ଦୁର୍ଗାପୂଜା ସମିତିର ସମ୍ପାଦକ ଭାବରେ ମୁଁ ଚୟନ କରିଛନ୍ତି। ମୁଁ ଏତିକି କହିବି, ଆମର ଯେଉଁ ଏଇ ତୋରଣଟିର ନାମକରଣ କରାଗଲା ବୌଦ୍ଧଗଡ଼ ଦୁର୍ଗ। ବୌଦ୍ଧଗଡ଼ ଦୁର୍ଗ କହିଲେ ବହୁତ ଲୋକ ଜାଣିନଥିବେ। ତ ଆଜି ଆମେ ପିଲାଦିନର ଜେଜେବାପାମାନଙ୍କୁ ଯେଉଁ ଶୁଣିଥିଲୁ, ଆମେ ସେଇଟା ପୁନରାବୃତ୍ତି ଆମର ଇତିହାସକୁ କେମିତି ଆମେ ନୂଆ ପିଢ଼ିଙ୍କ ପାଖରେ ସେଇଟାକୁ ମାନେ ଆମେ ଜଣେଇବୁ ଆପଣଙ୍କ ମାଧ୍ୟମ, ଚ୍ୟାନେଲମାନଙ୍କ ମାଧ୍ୟମରେ। ତେଣୁ ବୌଦ୍ଧଗଡ଼ କହିଲେ ଶିଶୁପାଳ ଯେଉଁ ରଜା ଥିଲେ, ସିଏ ତାଙ୍କର ରାଣୀ ଆସିକି ଆସନ୍ତି। ଏଠି ପୋଖରୀ ପ୍ରକାର ଥିଲା, ପଦ୍ମ ପୋଖରୀ, ଦୁଇ ତିନିଟା ପୋଖରୀ ଥିଲା, ପଦ୍ମ ପୋଖରୀ। ପିଲାଦିନ ଆମେ ସେଠି ଗାଧେଇ ଗଲେ ବି ସେଠି ଆମର ସେ ସୁନା ଚୁନମୁତି ତାଙ୍କ ଶାଢ଼ୀ ଥାଏ, ସେଠି ଛୋଟ ଛୋଟ ଆମେ ବି ପାଇଛୁ। ତ ସେତିକି ବେଳେ ଆମ ବାପା ଜେଜେମାନେ ସେମାନେ କହିଥିଲେ ଯେ ଏଠି ରାଣୀ ଆସନ୍ତି ଗାଧୋଇ, କିନ୍ତୁ ଆମେ ଦେଖିନୁ, ଶୁଣିଛୁ ଯେ ବୌଦ୍ଧଗଡ଼ ବୋଲି ଥିଲା। କାଳକ୍ରମେ ସେ ଝାରପଡ଼ାରୁ ପରେ ସେଥିପାଇଁ ଆମେ ଇତିହାସକୁ ବର୍ତ୍ତମାନ ମନେ ପକାଇ ଆମ ତୋରଣଟିର ନାମକରଣ ଦେଲୁ ବୌଦ୍ଧଗଡ଼ ଦୁର୍ଗ। ଆଉ ପୂଜାଟି ଆମର ପେଣ୍ଡାଲଟି ଦେଖୁଥିବେ, ଆମର ଷଷ୍ଠୀରୁ ମାଟି ଅନୁକୂଳ କରିକିରି କଟକର ବିଶ୍ୱ ପ୍ରସିଦ୍ଧ ଶିଳ୍ପୀ ଆସିକିରି ସେମାନେ ଲାଗିଛନ୍ତି। ମଳୟ ମୂର୍ତ୍ତି ଆମର 12 ଫୁଟର ମଳୟ ମୂର୍ତ୍ତି ହେଉଛି, ରଙ୍ଗ ବିଭିନ୍ନ ପ୍ରାକୃତିକ ରଙ୍ଗ ବେରଙ୍ଗରେ ସଜେଇ ହେବେ। ତେଣୁ ଆମର ଏ ଯେଉଁ 5 ଏକର ପରିଧିରେ ଦେଖୁଥିବେ, ଏଠି ସାଂସ୍କୃତିକ କାମ କାର୍ଯ୍ୟକ୍ରମ ରହିବ, ପ୍ଲସ୍ ମୀନା ବଜାର ବି ଆମର ରହୁଛି, ମୀନା ବଜାର ବି ଆମର ରହୁଛି, ଏଠି ଦୋଳି ବି ରହୁଛି, ଏକା ସାଙ୍ଗରେ ସବୁ ଦେଖିବାକୁ ପାଇବେ। ତ ମହିଳାମାନଙ୍କ ପାଇଁ ବି ଆମେ ସୁଯୋଗ ଦେଇଛୁ, ଯେମିତି ମହିଳାମାନଙ୍କର ଆଜି ସ୍ୱତନ୍ତ୍ର ଆମେ ଏସ୍ଓଜି ଗ୍ରୁପ୍ ତାଙ୍କ ତରଫରୁ ସେମାନେ ପ୍ରସ୍ତାବ ଦେଲେ, ଆମକୁ ପ୍ରସ୍ତାବ ଦେଲେ ଆମ କମିଟିକୁ ଯେ ଆମେ ଏଇ ଯେଉଁ ମହିଳାଙ୍କର ସୁରକ୍ଷାରେ ଆମେ ନିୟୋଜିତ ରହିବୁ। ତେଣୁ ସେମାନେ କେମିତି ମହିଳାମାନେ ଆସିବେ, ସୁରୁଖୁରୁରେ ପୂଜା ଦର୍ଶନ କରିକି ଶାନ୍ତି ଶୃଙ୍ଖଳାରେ ଯିବେ, ସେଥିପାଇଁ ମଧ୍ୟ ଆମେ 100 ମହିଳା ଏସ୍ଓଜି ଗ୍ରୁପକୁ ଆମେ ରଖିଛୁ, ସେ ଆମକୁ ସହାୟତା କରିବେ। ପ୍ଲସ୍ ଆଉ 300 ବି ଭଲେଣ୍ଟିୟର୍ସ ମାନେ ଆମେ ରଖିଛୁ। ସବୁ ଛକଠୁ ଆରମ୍ଭ କରି ଏରିଆରେ ସମସ୍ତେ ରହିବେ, ଯେମିତି ଯାତାୟାତଠୁ ଆରମ୍ଭ କରିକିରି ପୂଜା ଦର୍ଶନ ସାରିକିରି କେମିତି ଶାନ୍ତି ଶୃଙ୍ଖଳା ଯିବେ, ଆମେ ସେଇଟାକୁ ପ୍ରଥମ ପ୍ରାଧାନ୍ୟ ଦେଉଛୁ। ତ ଆଲୋକମୟ ସବୁ ଦେଖିବେ, ଆମର କଟକ ରୋଡ଼ରୁ ଦେଖିବେ, କଟକ ରୋଡ଼ରୁ ଗଣେଶ ଜେଲ୍ ଛକ, ଗଣେଶ ମଣ୍ଡପ, କେନାଲ ରୋଡ଼, ପ୍ଲସ୍ ପାଣି ଟାଙ୍କିରୁ ଏଇ ପୂଜା ମଣ୍ଡପ ପର୍ଯ୍ୟନ୍ତ ସୁସଜ୍ଜିତ ଆଲୋକର ବ୍ୟବସ୍ଥା ବି ମଧ୍ୟ ଆମର କରାଯାଇଛି। ଆଉ ଏଠି ଚାରୋଟି ଲାଟ୍ରିନ୍ ଟଏଲେଟ୍ ବ୍ୟବସ୍ଥା କରାଯାଇଛି, ଦୁଇ ଜଣ, ଦୁଇଟା ମହିଳାଙ୍କ ପାଇଁକା, ଦୁଇଟା ପୁରୁଷଙ୍କ ପାଇଁକା। ପାଣି ଟ୍ୟାଙ୍କରଠୁ ଆରମ୍ଭ କରି ଆଶୁ ଚିକିତ୍ସା, ଏଠି ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ।
ପୋଲିସ ବ୍ୟବସ୍ଥା ମଧ୍ୟ ଅଛି କି?
ଆଜ୍ଞା?
ପୋଲିସ?
ହଁ, ପୋଲିସ ତ ପ୍ରଥମ ପୋଲିସଙ୍କର।
ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କିଛି ରଖୁଛନ୍ତି?
ଫାଷ୍ଟ ଆଶୁ ଚିକିତ୍ସା କହିଲି ପରା, ଆଶୁ ଚିକିତ୍ସା ରଖାହେଇଛି। ତା ଦେହରେ ଆମର ଦୁଇଟା ଆମ୍ବୁଲାନ୍ସ ରହୁଛି। ଆମକୁ sunshine hospital, hi tech hospital ଦୁଇଟା ଆମ୍ବୁଲାନ୍ସ ପ୍ରୋଭାଇଡ଼ କରିଛନ୍ତି। ସେଥିରେ ମଧ୍ୟ କୌଣସି ଏମର୍ଜେନ୍ସି ପାଇଁ ଆମକୁ ଦୁଇଟା ଆମ୍ବୁଲାନ୍ସ ଦେଇଛନ୍ତି। ପ୍ଲସ୍ ଡକ୍ଟର ବି ଆମକୁ ଚାରିଟା ଡକ୍ଟର ବି ଆମକୁ ଦେବେ, ସେମାନେ ଦିନ ରାତି ଡ୍ୟୁଟି କରିବେ ତାଙ୍କର ସିଫ୍ଟ ୱାଇଜ୍। ପ୍ଲସ୍ ଆମର ପାଣି ବି ଆମର ବ୍ୟବସ୍ଥା ରହୁଛି, ପାଣି ପିଇବା ପାଇଁକା ସଫିସିଏଣ୍ଟ ପାଣି ବି ଆମେ ଫ୍ରିରେ ଲୋକଙ୍କୁ ଆମେ ଇଏ କରିବୁ। ତ ଏଠି ଆପଣ ଦେଖିବେ, ଇଏ ପୂଜା ଗୋଟେ ଆପଣ ଦେଖିବେ, ଏ ବର୍ଷ ଏଇ ପୂଜାଟା ଗୋଟେ ଅଲଗା ଧରଣ ହେବ। ଆମେ ଯେତେ ଶାନ୍ତି ଶୃଙ୍ଖଳା ପୂଜା ସହିତ ଓଡ଼ିଶାରେ କେମିତି ନମ୍ବର ୱାନ୍ ହେଇପାରିବୁ, ସେଇ ପ୍ରକାର ଆମେ ଚେଷ୍ଟା କରୁଛୁ।
ଭାଇ, ଧର୍ମର ଭିନ୍ନତା ଭିତରେ ବି ଆଜି ଆପଣମାନଙ୍କୁ ମୁସଲମାନ ଭାଇମାନେ ସପୋର୍ଟ କରୁଛନ୍ତି।
ଆପଣ ଦେଖନ୍ତୁ, ମୋ ପାଖରେ ଛିଡ଼ା ମୋର ସାଙ୍ଗ ଜଣେ ବନ୍ଧୁ କଲିଉଦ୍ଦିନ ଖାନ, ଇଏ ବି ଆମର ପ୍ରତ୍ୟେକ ଓଡ଼ିଆଙ୍କ ପର୍ବରେ ସାମିଲ ହୁଅନ୍ତି। ଆମେ ବି ହିନ୍ଦୁ ଭାଇମାନେ ମୁସଲମାନଙ୍କର ଇଦ୍ ହେଲା, ତାଙ୍କ ଯେତେ ପର୍ବରେ ବି ଆମେ ସାମିଲ ହଉ। ଆପଣ ଫଟୋ ଦେଖିପାରିବେ, ସବୁ ପ୍ରକାର ଦେଖିବେ। ତେଣୁ ଆମର ଏଠି ଭାଇଚାରା ପର୍ବ, ଦଶହରା ହେଉଛି ଗୋଟେ ଭାଇଚାରାର ପର୍ବ। ଏଠି ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଆମେ ସମସ୍ତେ ଏକ ହେଇକି ପୂଜା କରୁଛୁ। ଆମ ଭିତରେ କୌଣସି ଜାତି ଭେଦଭାବ ବା ନାହିଁ।